କମେଡି ବିସ୍ମୟ ଚିହ୍ନର ରହସ୍ୟ। କୋଉ କମେଡି? ବିସ୍ମୟ ଚିହ୍ନର ରହସ୍ୟ। ଏଇ ଚିହ୍ନଟାକୁ ଦେଖ, ଏଇ ଚିହ୍ନଟାକୁ, ଏଇଟାକୁ, ଏଇଟା ହେଉଛି ଗୋଟେ ବିସ୍ମୟ ଚିହ୍ନ। କ'ଣ ପାଇଁ ଏଇଟାକୁ ବିସ୍ମୟ ଚିହ୍ନ କହିବା? ଯେକୌଣସି ଭାଷାରେ ବିସ୍ମୟ ଭାବ ପ୍ରକାଶ କରୁଥିବା ବାକ୍ୟ ଶେଷରେ ଏମିତିକା ଚିହ୍ନଟା ଦିଆଯାଏ, ବିସ୍ମୟ ଚିହ୍ନ। ଠିକ ନା? ବୁଝିପାରିଲେନି? ବିସ୍ମୟ ଭାବ କ'ଣ? ବିସ୍ମୟ ଭାବ, ସପୋଜ ଗୋଟେ ଟୋକା ଲିପଷ୍ଟିକ୍ ଲଗେଇଥିବ, ବିନ୍ଦିଆ ଲଗେଇଥିବ, ହାତରେ ମେହେନ୍ଦି କଟେଇଥିବ, ପୁଣି ମୁଣ୍ଡରେ ଗଜରା ମାରିଥିବ, ଦେଖିଲାବେଳକୁ ତାର ଏମିତି ନିଶ ଥିବ, ତେବେ ତ ତାକୁ ଦେଖିକି ଆମେ ବିସ୍ମିତ ହବା ନା, ଆଶ୍ଚର୍ଯ୍ୟ ହବା। କ'ଣ କଥା, ଇଏ ଅଣ୍ଡିରା ପିଲା ଭଳି ଦେଖାଯାଉଛି, ଦେଖିଲାବେଳକୁ ଗଜରା ଲଗେଇଛି, ଲିପଷ୍ଟିକ୍ ମାରିଛି, ବିନ୍ଦିଆ ଲଗେଇଛି, ତା ପାଦଠୁ ମୁଣ୍ଡ ଯା ଅନେଇବା କି ନାହିଁ? କାହିଁକି? ବିସ୍ମୟ ଭାବ ଜାତ ହେଲା, ଏଇଟା ସତରେ ଅଣ୍ଡିଆ ନା ଆଉ କ'ଣ, ଦେଖିବା ପାଇଁ ଆମେ ଅନଉଛୁ। ସେମିତି ଗୋଟେ ଲେଡ଼ିସ୍ ହେଇଥିବ, ଫିମେଲ ବା ଫିମେଲ, ଗୋଟେ ଫିମେଲ ହେଇଥିବ, ଦେଖିଲା ବେଳକୁ ତାର ନିଶ ଥିବ, ତାକୁ ବି ଦେଖିକି ଆମେ ଆଶ୍ଚର୍ଯ୍ୟ ହେବା, ବିସ୍ମୟ ଭାବ ପ୍ରକାଶ କରିବା। ତା ଆଗ ଆଡ଼ୁ ପଛ ଆଡ଼ୁ ଚାରିଆଡ଼ୁ ଅନେଇବା, ଏମିତି ଜଳ ଜଳ କରିକି ଅନେଇବା, ବିସ୍ମୟ ଭାବ। ସେଇ ବିସ୍ମୟ ଭାବକୁ ବୁଝେଇବା ପାଇଁ ଏଇ ଚିହ୍ନଟା ବ୍ୟବହାର କରାହୁଏ, ତେଣୁ ତାକୁ କୁହାହେଉଛି ବିସ୍ମୟ ଚିହ୍ନ। ହେଲେ ଭାଇ, ମୁଁ ଏଠି ଏଇ ବିସ୍ମୟ ଚିହ୍ନର ରହସ୍ୟ ବିଷୟରେ ଗୋଟେ ବଢ଼ିଆ କମେଡି କହିବି। ଆମେ ଯାହା ଦେଖୁ ସେଟା ବିସ୍ମୟ, ଯୋଉ ଚିହ୍ନଟା କଥା ବି କହୁଛି, ଏ ଚିହ୍ନଟା ବି ବିସ୍ମୟ, ତେଣୁ ତାକୁ ବିସ୍ମୟ ଚିହ୍ନ କୁହାହଉଛି। କ'ଣ ପାଇଁ ଏଇ ଚିହ୍ନଟା ବିସ୍ମୟ? ଏଥିରେ ବିସ୍ମୟ ଭାବ କ'ଣ ଅଛି ଜାଣିଛ କି? ମୁଁ ତା ରହସ୍ୟଟା ଏବେ ଫିଟଉଛି। ଆଉ ମୁଁ ବିସ୍ମୟ ଚିହ୍ନର ରହସ୍ୟ ଫିଟେଇ ଏମିତି କମେଡି କହିବି, ସେ ରହସ୍ୟରେ ଏମିତିକା କମେଡି ଅଛି ବୋଲି ପରିଚୟ ଦେବି, ଆପଣ ହସି ହସି ଗଡ଼ିଯିବେ। କିନ୍ତୁ ସେ ହସିକି ଗଡ଼ିଗଲେ ତ ଭୁଲିଯିବେ। ତେଣୁ ଗଡ଼ିବା ପୂର୍ବରୁ ଆଗେ ମୋ ଭିଡ଼ିଓଟାକୁ ଲାଇକ୍ କରିଦିଅ। ଆଉ ଯେଉଁ ମଜାଦାର ପ୍ରେମୀ ସାଙ୍ଗ ଅଛନ୍ତି ସେମାନଙ୍କୁ ବି ମୋ ଭିଡ଼ିଓଟା ସେୟାର କରିଦିଅ। ଯଦି ତମେ ଏଟାକୁ କେବେ ସବସ୍କ୍ରାଇବ୍ କରିନ, ମାନେ ମୋ ଚ୍ୟାନେଲଟାକୁ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନିଅ। ମୁଁ ଏଇ ବିସ୍ମୟ ଚିହ୍ନର ରହସ୍ୟ ଖୁନ୍ଦି ଖୁନ୍ଦିକି କହିବି। ବିସ୍ମୟ ଚିହ୍ନର ରହସ୍ୟ କମେଡି ଜାଣିବ। ମୁଁ କହୁଛି ସତରେ ରହସ୍ୟଜନକ କମେଡି। କେମିତି? ଯୋଉ ବିସ୍ମୟ ଚିହ୍ନଟାକୁ ଦେଖୁଛ, ସେଥିରେ ଦୁଇ ପ୍ରକାର ପୂର୍ଣ୍ଣଚ୍ଛେଦ ଚିହ୍ନ ଅଛି। ଆମ ଓଡ଼ିଆ ଭାଷାର ପୂର୍ଣ୍ଣଚ୍ଛେଦ, ବଙ୍ଗଳା ଭାଷାର ପୂର୍ଣ୍ଣଚ୍ଛେଦ, ହିନ୍ଦୀ ଭାଷାର ପୂର୍ଣ୍ଣଚ୍ଛେଦ ହେଉଛି ସେଇ ବାଡ଼ିଟା, ସେଇ ଡାଙ୍ଗଟା, ଦଣ୍ଡା, ଦଣ୍ଡା। ସେ ଦଣ୍ଡା ହେଉଛି ଆମ ଦେଶର କେତେକ ଭାଷାର ପୂର୍ଣ୍ଣଚ୍ଛେଦ। ଓଡ଼ିଆ, ହିନ୍ଦୀ, ବଙ୍ଗଳା ଏ ଭାଷା ଗୁଡ଼ିକର ପୂର୍ଣ୍ଣଚ୍ଛେଦ ହେଉଛି ଏଇ ଦଣ୍ଡାଟା। ଦଣ୍ଡା ମାନେ ସେ ହେଉଛି ମେଲଟା। ତା ତଳକୁ ଦେଖ, ଗୋଟେ ବିନ୍ଦିଆ ଲାଗିଛି, ମାନେ ଯୋଉ ବିନ୍ଦୁଟା ସେଟା ଗୋଟେ ବିନ୍ଦିଆ ଭଳିଆ ହେଇଛି, ସେଟା ବି ଗୋଟେ ପୂର୍ଣ୍ଣଚ୍ଛେଦ। ଇଂଲିଶ ଭାଷାର ଫୁଲ ଷ୍ଟପ୍। ହେଇ କହୁ କହୁ ମୋ ନିଶ ଉଡ଼ିଗଲା। ଏଟା ବି ଗୋଟେ ବିସ୍ମୟ କି ନୁହେଁ? ବିସ୍ମୟ। ହଉ, ସେ ଯେ ଆମ ଦେଶ ଭାଷାର ମାନେ ହିନ୍ଦୀ, ଓଡ଼ିଆ, ବଙ୍ଗଳା ଭାଷାର ପୂର୍ଣ୍ଣଚ୍ଛେଦ ଦଣ୍ଡା, ଦଣ୍ଡା ତଳକୁ ରହିଛି ଇଏ ବିନ୍ଦିଆ। ବିନ୍ଦିଆ ମାନେ ଗୋଟେ ବିନ୍ଦୁ ଦିଆ ହେଇଛି, ଠିକ ବିନ୍ଦିଆ ଭଳିଆ ହେଇଛି। ସେଇଟା ହେଉଛି ଇଂଲିଶ ଭାଷାର ପୂର୍ଣ୍ଣଚ୍ଛେଦ। ତେବେ ଆମେ ବିନ୍ଦିଆ ଦେଖିଲୁ, ଦଣ୍ଡା ଦେଖିଲୁ, ତ ହିସାବ କରିବା। ଦଣ୍ଡା ହେଉଛି ମେଲ୍, ବିନ୍ଦିଆ ହେଉଛି ଫିମେଲ। ମେଲ୍ ଫିମେଲ ଦି ଜଣ ଯାକ ଅଛନ୍ତି ସେଇ ଗୋଟେ ଜାଗାରେ, ତେଣୁ ଆଶ୍ଚର୍ଯ୍ୟ ଲାଗୁଛି କି? ଗୋଟେ ଜାଗାରେ ମେଲ୍ ଆଉ ଫିମେଲ ଥିବେ, ସେଟା ଦେଖିକି ଆମେ କ'ଣ ଆଶ୍ଚର୍ଯ୍ୟ ହବା? ଜମା ନୁହେଁ। ତେବେ କାହିଁକି ତାକୁ ବିସ୍ମୟ କହୁଛେ? ଘଟଣାଟା ହେଉଛି ଏଇଆ, ଇଂଲିଶ କଣ୍ଟ୍ରି ଗୁଡ଼ିକ କୁହାଯାଏ ସେମାନେ ବହୁତ ଉନ୍ନତ, ଇକୋନୋମିକାଲି ଉନ୍ନତ, ଏଜୁକେସନାଲି ଉନ୍ନତ, ତାପରେ କମର୍ସିଆଲି ଉନ୍ନତ, ଇଣ୍ଡଷ୍ଟ୍ରିଆଲି ଉନ୍ନତ, ସବୁଥିରେ ଉନ୍ନତ। ଉନ୍ନତ ମାନେ ଆଗ ଧାଡ଼ିର ଦେଶ, ଉପରେ ରହିବା କଥା ନା କି? ସବୁବେଳେ ଲିଷ୍ଟରେ ଉପରେ ଥାଏ। ଆମେ ତ ଭାଇ ବିସ୍ମୟ ଚିହ୍ନରେ ଦେଖୁଛୁ, ଆମ ଦଣ୍ଡାଟା, ଆମ ପୂର୍ଣ୍ଣଚ୍ଛେଦଟା ଉପରେ ଅଛି, ତା ତଳେ ସେ ଇଂଲିଶ ପୂର୍ଣ୍ଣଚ୍ଛେଦଟା ଅଛି। କୁହାଯାଏ, ସେଟା ଇତିହାସ ବି କହେ, ଇକୋନୋମିକ ଶାସ୍ତ୍ର ବି କହେ ଯେ ଆମ ଦେଶ ସେ ଇଂଲିଶ ଦେଶମାନଙ୍କ ତୁଳନାରେ ଅର୍ଥନୈତିକ ଦୃଷ୍ଟିକୋଣରୁ ସେତେ ଉନ୍ନତ ନୁହେଁ, ଔଦ୍ୟୋଗିକ କ୍ଷେତ୍ରରେ ବି ସେତେ ଉନ୍ନତ ନୁହେଁ କୁହାଯାଏ। ତେଣୁ ଆମରଟା ତଳେ ରହିବା କଥା, ତାଙ୍କରଟା ଉପରେ ରହିବା କଥା। କିନ୍ତୁ ବିଚିତ୍ର କଥା, ଉନ୍ନତ ଦେଶର ଫୁଲଷ୍ଟପଟା ତଳେ ଅଛି, ଆମ ଦେଶର ଫୁଲଷ୍ଟପଟା ତା ଉପରେ ଦଣ୍ଡା ହେଇ ଠିଆ ହେଇଛି। ଆଉ ଗୋଟେ ଦୃଷ୍ଟିରୁ ଦେଖିବା, ଦଣ୍ଡା ପୂର୍ଣ୍ଣଚ୍ଛେଦ ମେଲ୍, ବିନ୍ଦିଆ ପୂର୍ଣ୍ଣଚ୍ଛେଦ ଫିମେଲର ସଂକେତ। ଆଶ୍ଚର୍ଯ୍ୟ ହେଲେନି? ବିସ୍ମୟ ହେଲେନି କି? ତା ମାନେ ବିସ୍ମୟ ଚିହ୍ନରେ ଦୁଇଟା ପୂର୍ଣ୍ଣଚ୍ଛେଦ ମିଶିକି ବିସ୍ମିତ ଭାବ ପ୍ରକାଶ କରୁଛି। ଆମ ଦେଶ ପୂର୍ଣ୍ଣଚ୍ଛେଦ, ଓଡ଼ିଆ, ହିନ୍ଦୀ, ବଙ୍ଗଳା ପୂର୍ଣ୍ଣଚ୍ଛେଦ, ତା ସାଙ୍ଗକୁ ଇଂଲିଶ ପୂର୍ଣ୍ଣଚ୍ଛେଦ। ପୁଣି ଇଂଲିଶ ପୂର୍ଣ୍ଣଚ୍ଛେଦ ତଳେ ରହିଛି, ତାକୁ ମାଡ଼ିକି ଆମ ଦେଶର ଦଣ୍ଡା ପୂର୍ଣ୍ଣଚ୍ଛେଦ ଠିଆ ହେଇକି ରହିଛି।